ବୈଦିକ ଗଣିତର ସମସ୍ତ ସୂତ୍ରାବଳୀକୁ ଆମେ ଧୀରେ ଧୀରେ ପଢ଼ିବା। ବର୍ତ୍ତମାନ ଆଜିର ବୈଦିକ ଗଣିତ ଭାଗ 11, ଯାହା ପାର୍ଟ 2ରେ ଆପଣ ପାଇପାରିବେ, ଭିନିକୁଲମରୁ କିପରି ସଂଖ୍ୟା ନିର୍ଣ୍ଣୟ କରାଯାଏ ସେ ସମ୍ବନ୍ଧରେ ଆଜି ଜାଣିବା। ଭିନିକୁଲମରୁ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ ତାହା ଜାଣିବା। ଆମେ ପ୍ରଥମେ ମନେ ପକାଇବା ଭିନିକୁଲମ କ'ଣ କରୁଥିଲେ। ଭିନିକୁଲମରେ ଆମେ 6, 7, 8, 9 ଅଙ୍କକୁ ବ୍ୟବହାର କରୁନଥିଲେ। ସଂଖ୍ୟାରେ ଥିବା 6, 7, 8, 9କୁ ବଦଳାଇ ତା ଜାଗାରେ ତାର ପରମିତ୍ର ଲେଖି ରେଖାଙ୍କ ଚିହ୍ନ ଦେଉଥିଲେ ଏବଂ ତାର ବାମ ପଡ଼ୋଶୀ ଅଙ୍କରେ 1 ଯୋଗ କରୁଥିଲେ। ଏଇଟା କହିବାର ବାହୁଲ୍ୟ, ତାର ଠିକ ବିପରୀତଟା ହେଉଛି ଭିନିକୁଲମରୁ ସଂଖ୍ୟା ତିଆରି କରିବା। ଭିନିକୁଲମରୁ ସଂଖ୍ୟା ତିଆରି କରିବା ବେଳେ ପ୍ରଥମେ ଯେଉଁ ଅଙ୍କ ଉପରେ ଗାର ନଥିବ ବା ରେଖାଙ୍କ ଅଙ୍କଟି ରେଖାଙ୍କ ହୋଇନଥିବ ତାକୁ ବଦଳାଇବା ନାହିଁ। ଯଦି ଅଙ୍କ ଉପରେ ଗାର ଅଛି ବା ରେଖାଙ୍କ ଅଙ୍କ, ତାହେଲେ ତାର ପରମିତ୍ର ବାହାର କରିବା। ପରମିତ୍ର ବାହାର କରି ତାକୁ ଗାର ନ ଦେଇ ତା ଜାଗାରେ ସେଇଟା ଲେଖିବା। ତାର ବାମ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବା। ବାମ ପଡ଼ୋଶୀ ଅଙ୍କରେ ଯଦି ଗାର ଥିବ ବା ତାହା ଯଦି ରେଖାଙ୍କ ଅଙ୍କ ହୋଇଥିବ, ତାହେଲେ ପ୍ରଥମେ ସେଇ ରେଖାଙ୍କ ଅଙ୍କଟିର ପରମିତ୍ର ବାହାର କରିବା ଏବଂ 1 ବିୟୋଗ କରି ତା ଜାଗାରେ ଲେଖିବା। କାଳକ୍ରମେ ଏଇଭଳି ତାର ବାମ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବା। ଏହିପରି ଭାବେ ଆମେ ଏକକ ଘରୁ ଡାହାଣକୁ, ଡାହାଣରୁ ବାମକୁ ଯିବା। ଏକକ ଘରୁ ବାମ ଆଡ଼କୁ ଯାଇ ଯାଇ ଶେଷ ଅଙ୍କ ପର୍ଯ୍ୟନ୍ତ ପହଞ୍ଚିବା। ଶେଷ ଅଙ୍କ ପର୍ଯ୍ୟନ୍ତ ପହଞ୍ଚିଲେ ଯେଉଁ ସଂଖ୍ୟାଟି ପାଇବା ତାହା ଭିନିକୁଲମରୁ ସଂଖ୍ୟା ଅଟେ। ଅଙ୍କ ଠାରୁ ଆରମ୍ଭ କରି ଆମେ ବାମ ପଟରେ ଥିବା ଶେଷ ଅଙ୍କ ପର୍ଯ୍ୟନ୍ତ କରି କରି ଗଲେ ଆମେ ସଂଖ୍ୟାଟିକି ପାଇପାରିବା। ବର୍ତ୍ତମାନ ଗୋଟେ ଉଦାହରଣ ଦେଉଛି। ଉଦାହରଣ 1 ହେଲା 3 ରେଖାଙ୍କ 2ରୁ ଆମେ ସଂଖ୍ୟା ପ୍ରସ୍ତୁତି କରିବା। ଯେତେବେଳେ 3 ରେଖାଙ୍କ 2ରୁ ଆମେ ସଂଖ୍ୟା ପ୍ରସ୍ତୁତି କରୁଛେ, ସେଥିରେ ଡାହାଣ ପଟ ବା ଏକକ ଘର ଅଙ୍କଟି ହେଲା ରେଖାଙ୍କ 2। ଯେହେତୁ 2 ଉପରେ ଗାର ଅଛି, ତାହେଲେ ଆମେ ତାକୁ କ'ଣ କରିବା ନା ସେଥିରୁ ସଂଖ୍ୟା ପ୍ରସ୍ତୁତି କଲେ ପ୍ରଥମେ ତାର ପରମିତ୍ର ବାହାର କରିବା। 2ର ପରମିତ୍ର 8, 8କୁ ଲେଖିବା। ତାପରେ ରେଖାଙ୍କ 2ର ବାମ ପଡ଼ୋଶୀ ଅଙ୍କ ହେଲା 3, 3ରୁ 1 ବିୟୋଗ କରି 2, 2 ଲେଖିବା। ଏହିଭଳି ଭାବରେ ଆମେ 3 ରେଖାଙ୍କ 2ରୁ ସଂଖ୍ୟା ପାଇଲେ 28, 2ରେ 8 28। ଆଉ ଗୋଟେ ଉଦାହରଣ ହେଲା ଆମେ 1 ରେଖାଙ୍କ 4 ରେଖାଙ୍କ 3ରୁ ସଂଖ୍ୟା ପ୍ରସ୍ତୁତି କରିବା। 1 ରେଖାଙ୍କ 4 ରେଖାଙ୍କ 3, ପ୍ରଥମ ସୋପାନରେ ଆମେ ରେଖାଙ୍କ 3 ଏକ ଘର ଅଙ୍କ ରେଖାଙ୍କ 3ର ପରମିତ୍ର 7 ଏକ ଘରେ ଲେଖିଦେବା। ଯେତେବେଳେ ଦ୍ୱିତୀୟ ସୋପାନରେ ପୁଣି କରିବା, ରେଖାଙ୍କ 4 ଅଛି, ବାମ ପଡ଼ୋଶୀ ଅଙ୍କରୁ 1 ଫେଡ଼ିବା କଥା, 4ର ପରମିତ୍ର 6 ବାହାର କରି ସେଥିରୁ 1 ବିୟୋଗ କରିବା ଓ ତାକୁ ଦଶକ ଘରେ ଲେଖିବା। ଅର୍ଥାତ୍ 4ର ପରମିତ୍ର 6, 6ରୁ 1 ଫେଡ଼ି ଦଶକ ଘରେ 5 ଲେଖିବା। ପୁଣି ତୃତୀୟ ସୋପାନକୁ ଯିବା, ରେଖାଙ୍କ 4ର ବାମ ପଡ଼ୋଶୀ ଅଙ୍କ 1, 1ରୁ 1 ବିୟୋଗ କରିବା, କାହିଁକି ନା ପରମିତ୍ର ବାହାରିଥିଲା, ତେଣୁ 1ରୁ 1 ଗଲେ 0। ତେଣୁ ଆମେ ଆଉ ବାମ ପଟେ ଶତକ ଘରେ କିଛି ଲେଖିବା ନାହିଁ, ଶତକ ଘରେ 0 ଲେଖିବା ଆବଶ୍ୟକ ନାହିଁ। ଏହିଭଳି ଭାବରେ ଆମେ 1 ରେଖାଙ୍କ 4 ରେଖାଙ୍କ 3ରୁ ସଂଖ୍ୟା ପାଇଲେ 57। ପିଲାମାନେ, ବର୍ତ୍ତମାନ ତୃତୀୟ ଉଦାହରଣକୁ ଯିବା। ତୃତୀୟ ଉଦାହରଣ ହେଲା 2 ରେଖାଙ୍କ 1 ପୁଣି 1, ଏଥିରୁ ସଂଖ୍ୟା ପାଇବା 191। କେମିତି ପାଇବା? ତାକୁ ପ୍ରଥମ ସୋପାନରେ ଆଗ ଏକ ଘର 1 ଥିବାରୁ ଏବଂ ଏହା ଉପରେ ଗାର ନାହିଁ, ତେଣୁ ତାକୁ ବଦଳେଇବାନି, ସେୟା ଲେଖିବା। ଆମର ଏଥିର ସୂତ୍ର ହେଲା ଯାହା ଉପରେ ରେଖାଙ୍କ ଚିହ୍ନ ନଥିବ ତାକୁ ବଦଳେଇବାନି, ସେୟା ଲେଖିବା। ତେଣୁ ସେଇ କ୍ରମରେ ଆମେ 1 ଉପରେ ରେଖାଙ୍କ ନଥିବାରୁ ତାକୁ 1 ଲେଖିବା ଏକ ଘରେ। ପୁଣି ଦଶକ ଘରେ ଦେଖିବା ଗୋଟେ ରେଖାଙ୍କ 1 ଅଛି, ରେଖାଙ୍କ 1 ଥିବାରୁ 1ର ପରମିତ୍ର 9କୁ ଦଶକ ଘରେ ଲେଖିବା। ଏବଂ ରେଖାଙ୍କ 1ର ବାମ ପଡ଼ୋଶୀ ଅଙ୍କ ହେଲା 2, 2ରୁ 1 ବିୟୋଗ କଲେ ଆମେ 1 ପାଇବା। ସେଇଭଳି ଭାବରେ ଆମେ 2 ରେଖାଙ୍କ 1 1ରୁ ସଂଖ୍ୟା ପାଇଲେ 191। ବର୍ତ୍ତମାନ ଏହି ସୂତ୍ରରେ ଆମେ ଅନେକ ଗୁଡ଼ିଏ ଭିନିକୁଲମରୁ ସଂଖ୍ୟା ତିଆରି କରିପାରିବା ଏବଂ ସଂଖ୍ୟାରୁ ବିନ କୂଳମ୍ କରିପାରିବା। ଧନ୍ୟବାଦ।